5ଟା ଚାଲୁ। ଦେଖ, ପିଲାଟା ଦୁଃଖରେ ଆସି କ'ଣ କରୁଛନ୍ତି ଏଠି।
ରାତି 10ଟା।
ରାତି 10:30 ହେଲାଣି।
ଖାଇବାକୁ କିଛି ନାହିଁ।
ଖାଇବାକୁ କିଛି ନଥିବାରୁ ନିଜେ ବାସନ ମାଜି ନିଜେ ରୋଷେଇ କରୁଛନ୍ତି। କ'ଣ କହିବ?
Welcome back to new vlog. ଆସିଲୁ ଅଫିସରୁ ପଳେଇ ଆସିଲୁ, ଏବେ ଜିମ୍ ବାହାରିବା। ସାଗର ଭାଇ ଆସିବ, ଶୋଇଲେଣି ତାଙ୍କର। ଚାଲ ସାଗର ଭାଇ, ଲାଇଟ୍ ଅଫ୍ କରିଦେଇଛୁ। ଚାଲନ ଓଇ, ଯିବନି? ତମ ବ୍ୟାଗ୍ ସେଠି ଅଛି, ଜାଣି ନେଇକି ଆସ।
ବ୍ରିଜ।
ତମ ଭାଇ ଗଲା ବୁଲିବାକୁ, ତମକୁ ଡାକିଲେନି?
ଡାକିଥିଲି କାଲି ରାତିରେ, ମୁଁ ମନା କଲି, ମୁଁ ଯିବିନି।
କାଇଁ ଗଲନି?
ନା।
ତମ ଭାଇ ପଳେଇଲା, ଦି ଭାଇ ତିନି ଭାଇ ଯାଇଛନ୍ତି।
ସୁଶାନ୍ତ ଭାଇ ଡାକିଥିଲା।
ସୁଶାନ୍ତ ଭାଇ ବି ଡାକିଛନ୍ତି।
ପୁରୀ।
ସୁଶାନ୍ତ ଏରିଆ ପୁରୀ, ସୁଶାନ୍ତ ଏରିଆ ପୁରୀ ଯାଇଛନ୍ତି। ସୁଶାନ୍ତ ଭାଇ, କିଲୁ ଭାଇ ଆଉ ଆମର ପ୍ରକାଶ ଭାଇ ତ, ହଁ, ସେ ତିନି ଜଣ ଯାଇଛନ୍ତି। ଏପଟେ ଆମର ଜୀବନ ଭାଇ ଆଉ ଜନୁ ଭାଇ ସବୁ।
କହିଲେ ପୁରୀ ଯିବ, କହିଲେ ପୁରୀ ଯିବ ଯଦି ଆସ। ମୁଁ ମନା କଲି, ମୁଁ କହିଲି ମୁଁ ଯିବିନି।
କାଇଁ?
ଆଉ ଭାଇ ତ କାଲିଠୁ କହିଥିଲେ, କହିଲେ ସକାଳେ ଯିବା। ମୁଁ କହିଲି ନାଇଁ, ମୁଁ ଯିବିନି, ମୋର କାମ ଅଛି।
ଅଫର୍ ମିଳିଛି ତାହେଲେ ତମକୁ ନା?
ମୋର ଇଚ୍ଛା ହଉନି ଆଜ୍ଞା ବର୍ତ୍ତମାନ କୁଆଡ଼େ ଯିବାକୁ।
କାଇଁ?
କାରଣ ବର୍ତ୍ତମାନ 12 ଦିନ ପାଇଁ ମୋର ପଡ଼ିଛି।
ସେଥିପାଇଁ ଯାଉନ? ଆମେ ବି ସେଇ ଇଏରେ ଯାଉନୁ। ଆଉ କଲ୍ ଆସିଲାଣି, ଟିକେ କଲ୍ କରନ୍ତୁ।
ଠିଆ ଏଠି ପଛରେ ଦିଅ। ଏଇ ପଛରେ।
ମୁଁ ପଳେଇଲି। ଭାଇ ଆମର କାହାକୁ ୱେଟ୍ କରୁଛନ୍ତି, କାହାକୁ ଜଗି, କାହାକୁ ଗୋଟେ, କାହାକୁ ଅନେଇଥିଲ ନା ବିକିକି ନୁହଁ ନା? ତମ ବେଶ ପୋଷାକ ଲାଗୁନି ବିକିକି ଅନେଇଥିଲା ଭଳିଆ। ବିକି କାଇଁ? ବିକିକି ଅନେଇ ନଥିଲ, କାହାକୁ ଗୋଟେ ଖୋଜୁଥିଲ, ମିଳିଲାନି, ପଳେଇ ଆଇଲ। ଆଉ ମେ ବି ସେ ଆଗରେ ପଳେଇଲାଣି ବୋଧେ। ଦେଖ, କାଲି ଆସିବ, କାଲି ଆସିଲେ ଦେଖିବ।
5ଟା ଚାଲୁ। ଦେଖ, ପିଲାଟା ଦୁଃଖରେ ଆସି କ'ଣ କରୁଛନ୍ତି ଏଠି। ରାତି 10:30 ହେଲାଣି। ଖାଇବାକୁ କିଛି ନଥିବାରୁ ନିଜେ ବାସନ ମାଜି ନିଜେ ରୋଷେଇ କରୁଛନ୍ତି। କ'ଣ କହିବ?
ଭାତ ବସେଇଲି, ଡାଲି ବସେଇଲି, ବସଉଛି ଡାଲିଟା, ତମେ ଖାଇଦେଇକି ଯିବ ହେଲା।
ନା, ମୁଁ ଘରକୁ ଯାଉଛି।
ନା।
ନା ନା।
କ'ଣ ଯିବ ଏମିତି ଯେ କଣ ବ୍ୟସ୍ତ? ମୁଁ ଏକା ଖାଇବି ନା?
ମୁଁ ଆସିବି।
ଆଁ, ଖାଇଦେଇକି ଯିବ ନା କଣ ଖାଉଛ କଣ?
ସେଇ ଯୋଉ କହୁଛି, ସୁଧୁରି ଯାଅ, ସୁଧୁରି ଯାଅ। ଯିଏ ହେଲେ ଜଣେ ଘର ସୁଶାନ୍ତ ଭାଇ କହିକି ଆଡ଼ଜଷ୍ଟ କରେଇ ଦିଅ। କାହିଁ ବେକାର ଲୋକ ଆଇଲା ରୋଷେଇ ହେଇକି ଥୁଆ ହେଇଥିବ।
ତମେ କହିଥିଲ ଇଏ କରିବ ବୋଲି।
ଭାଇ ରାଜି ହଉନାହାନ୍ତି।
ଭାଇ ରାଜି କରିବନି।
ଭାଇର ଲାଜ ଦେଖ, ଲାଜ। କଣ କଣ କୁହ ଦୀପଦ ଭାଇ ଏଇ ଖଟୁଛନ୍ତି ରୋଷେଇବାସ କରି 10ଟା ବେଳେ ତମ ପାଇଁ ଏତେ ଖଟୁଛନ୍ତି ଭାତ ଡାଲି ଖାଇବା ବୋଲି।
କାହା ପାଇଁ? ମୋ ପାଇଁ? ତୁମେ ଭିଡ଼ିଓ କଲିଂ କରୁଛ ନା ମାନେ ରେକର୍ଡ଼ିଂ କରୁଛ?
କୁହ, କଣ କୁହ, କଣ କହିବାର ଅଛି?
ଭାଇ ତାଙ୍କର ଦି ଦି ଓଳି ଜିମ୍ ଯାଉଛନ୍ତି କ'ଣ ପାଇଁ? ବୃନ୍ଦାବନ ଯିବେ ବୋଲି ହାତ ଫାତ ଫୁଲେଇ ଦେଇକି।
ବୃନ୍ଦାବନ ଯାଇ ଗୋଟେ ମାନସିକ କରିକି ଆସିବେ ରାଧା ଆସିବେ ବୋଲି।
ରାଧା ଆସିବେ ବୋଲି। କୋଉ ରାଧା? ଯୋଉ ରାଧା ଛାଡ଼ି ଯାଇଛନ୍ତି ସେଇ ରାଧା ନା?
ଆଉ କାହାକୁ କୁଆଡ଼େ ହେଇଯାଇଥିବେ?
ନୂଆ ରାଧା।
ନୂଆ ରାଧା।
बड़ा हरामी हो बेटा। रुको जरा, सबर करो।
ରାଧା ଆଇଲେ ଭାଇଙ୍କର ହାଲକା ରହିବ। ଆଇଲେ ଜିମ୍ ଆଇଲେ, ୱାର୍କଆଉଟ୍ କଲେ, ଖାଇଲେ ପିଇଲେ, ଶୋଇଲେ, ନୋ ଟେନସନ୍।
ତ ରାଧାକୁ ଟାଇମ୍ କିଏ ଦବ ତାହେଲେ?
ରାଧା ତାର। ତମ କଥା କିଛି କୁହ।
ଆମର କିଛି ନାହିଁ।
ଖାଇସାରିଲେଣି?
ହଁ।
କ'ଣ ଖାଇଲ?
ଆମେ ପନିର କୁଲଚା।
ତମ ପାଇଁ କୋଉ ରାଧା ପଠେଇଥିଲେ କୁହ।
ଆମ ପାଇଁ?
କୋଉ ରାଧା ପଠେଇଥିଲେ?
ଆମ ପାଇଁ ରାଧା ନାହାନ୍ତି ବା। ଆମେ କଂସ।
ଦେଖ ଭାଇର ଯୋଉ ମୁସ୍କାନ, ଭାଇଙ୍କର ରାଧା ମାନେ କହ୍ନେଇ, କହ୍ନେଇ ଇଏ ମନେ ରଖିଥାନ୍ତି, ଇଏ କହ୍ନେଇ। କାହ୍ନାକୁ ଯମୁନା ଯିବାକୁ ମନା, ସେଇ କହ୍ନେଇ ଯମୁନା ଭିତରେ ପଶିଲେ କେତେ କ'ଣ କରିଦେବେ କେଜାଣି।
ଆମର କିଲୁ ଭାଇ, ତାପରେ ସୁଶାନ୍ତ ଭାଇ ଆଉ ପ୍ରକାଶ ଭାଇ କୁଆଡ଼େ ଯାଇଛନ୍ତି?
ସିଏ ପୁରୀ ଯାଇଛନ୍ତି।
ପୁରୀ କ'ଣ ପାଇଁ?
ବୁଲିବାକୁ।
ଦର୍ଶନ କରିବା ପାଇଁ ନା ଆଉ କୁଆଡ଼େ?
ଦର୍ଶନ କରିବାକୁ। ହଉ, ରାତି ହେଇଗଲା, ଶୋଇପଡ଼। ଶୁଭରାତ୍ରି।